ଧୀରେ, ହଁ, ବାସ୍। ଆଜି ତୁମେ ଖାଇବ ସ୍ପେଶାଲ ଚିକେନ। ଦେଖିଲ କିସ ଆଉଥରେ କୁହ।
ଖାଉନି କି ସେତେବେଳେ ଖାଇଛ କେତେ ମୁଁ ଦେଖିଛି।
डालो, अंदर डाल दो।
ମଟନଟା ହଉଛି ମାନେ ତାହେଲେ ଏଇଟାକୁ ଟିକେ ଗୋଟା କରି ଖାଇବା, ସମସ୍ତେ ଗୋଟେ ଲେଗ ପିସ୍ ଖାଇବ।
आप खाओगे? आप तो मटन खाओगे, आप मत लेना।
ସେଫ୍ ମ୍ୟାନ୍ ହେଲା।
तो
वो सीख के आया, उनको पूरा से
ସେମାନେ ଟ୍ରେନିଂ ନେଇଛି।
इसीलिए तो मैंने बोला।
तो ऐसे एक शेफ से शादी करते हैं।
मैं इसीलिए तो बोला तेरे भाई से सीख
ବାପ ଝିଅର ମାରପିଟ ଲାଗିଛି, ବାପ ଝିଅ।
मैं भी तो
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ବନୁଛି ଭେଜ ଚିକେନ।
वेज चिकन नहीं है, चाप है।
Veg chicken.
Soybean है।
ଚିକେନ।
सोयाबीन है।
ଏ ଦେଖନ୍ତୁ ଲେଗ ପିସ୍।
सोया चाप है ये।
ହେଉଛି ଲେଗ ପିସ୍।
वीगन खाना खा रहे हैं हम लोग।
ଆଉ ଏଠି ବସିଛି, ଆଜି ମଟନ ଆସିଛି, ମଟନ ହବ, କାହିଁକି ନା ଭାଇ ଖାଇ ମଟନ।
और हम चिकन।
ଆଉ ସବୁ ଚିକେନ, ଚିକେନ ବନିବ, ଆଜି ବନିବ।
ये चिकन थोड़ी है, सोया है।
ସୋୟାବିନର ଏଟା ହଉଛି, ମାନେ ଏଠି ଯେ ଲୋକମାନେ ଖାଏନି ନା, ତ ଏରକମ ବନେଇକି ଲେଗ ପିସ୍ ବନାଣା ଯାଏ। ସେମାନେ ଭାବେ ଯେ ଏରକମ ଚିକେନ ପାଟି ପାଟି କିଛି ଖାଏନି। ତ ଆଜି ଗୋଟେ ନୂଆ ଡିଶ ରନ୍ଧା ହବ। ବାବୁ କେନ ମାରପିଟ କରୁଛୁ କେନେ? ନାଇଁ, ତାକୁ ଖାଲି ମାରୁଛି। ସେମାନେ ମାରେ ଦେଖ।
ये खाओगे?
क्या?
ये मिठाई।
पेठा, पेठा है।
खा लो आप, आप खा लो, आप खाओ, आपको खाना है खाओ।
पापा से।
ଆଉ ଏଠି ଏଇନେ କିଛି ମଟନ।
ହଳଦୀ ଗୁଣ୍ଡି, ହଳଦୀ ଗୁଣ୍ଡି।
ହଁ, ସବୁ ଗୋଳେଇକି ସେରକମ ରଖା ହୁଏ ମାଂସ। ତ ଆଜି ବନିବ ଖାସ୍, ଭାଇ ବନେଇବ ମଟନ। ଭାଇ ତ ଯେତେ ଦିନ ଆସିବ ଖାଲି ରାନ୍ଧୁଛି ନୂଆ ନୂଆ ଆଇଟମ୍।
खा ले।
आप तो, आपको बोला मैंने खाने के लिए, आप खा लो। खाने के लिए भी आपको। ତ ୟାକୁ ଏବେ ଛାଣା ଯିବ। ଇଏ ହଉଛି ଏଠି ଏମିତି କରି କାଟିକି ହଳଦୀ ଲୁଣ ଗୋଳେଇକି ତାକୁ ଗୋଟେ ଭଲସେ ପୁରା ଛାଣିକି।
अरे वो है ना आपके पास ब्रश टाइप का?
क्या?
ब्रश।
ବ୍ରଶ ଟାଇପ क्या है? এরকম କାଟିବ, ଏରକମ ମାଛ କାଟିବିନି ଏରକମ।
हाँ, पता है, देखा है मैंने।
ଏରକମ ଲୁଣ ଗୋଳେଇଯିବ, ତାହେଲେ ଏରକମ କାଟିଦେନେ।
अरे नहीं, सिर्फ साइड साइड से कटता है।
ଗୋଟେ ସାଇଡ୍ ମାର।
एक ही साइड लगता है, दो बार मत काटो। वही तो, सीधा मत, हाँ, बस साइड साइड में, हाँ, यही काटो।
ଆହୁରି ମାର ମୋଟା ପାଖାପାଖି।
बस, हाँ, यही कटता है बस, और मत काटो।
ତ ଆମର ପ୍ରାୟ ବନେଇଛି ଏରକମ ଛୋଟ ଛୋଟ ପିସ୍ କରିକି, କିନ୍ତୁ ଆଜି ବନେଇବା ଯାଇକି ମଟନ ବନେଇଛୁ, ତ ଆମର ମଟନ ଖାବାନି, ଆମର ଆଜି ଏଇ ଲେଗ ପିସ୍ ଖାଇବା ଆଜି।
हम लोग मटन खाते ही नहीं।
ନା, ଆମର ମଟନ କିଏ ଖାଏନି, ଖାଲି ସେ ଖାଆନ୍ତି, କିନ୍ତୁ ଆମ ଘରକୁ ଆସେନି ମଟନ।
ପାପା कुछ भी खा
ସେ ଏକଲା ଖାଆନ୍ତି, ତ ସେ କହିଲେ ଏକଲା ଚକରେ କେନା ଆଣିବା। ତ ଆଜି ଭାଇ ମଟନ ଖାଇବ, ଶଳା ଭେଣେଇ ଖାଇବ ଆଉ, ନାଇଁ କି? ଆଜି ପୁରା ମାନେ କିଲେ ମଟନ ତୁମ ତୁଲେ ଖାଇବା।
पापा खाएंगे फिर।
ତ ସଣ୍ଡେ ସ୍ପେଶାଲ ବନୁଛି ଭେଜ ଚିକେନ ମଟନ ଝୋଳ। ଆଉ କ'ଣ, ଭାଇ ଆଉ 2 ଦିନ ପରେ ପଳେଇବ, ସେଇଥିପାଇଁ ବନାଦେଲା। ଆଉ ମସଲା ଇଏ ସବୁ ରେଡ଼ି କଲି ନା, ମାନେ ମୁଁ କାମ ଫାମ ସବୁ ସାରିଲା ପରେ ମସଲା ନିଜେ କାଟି, ନିଜେ ପେଶି, ନିଜେ ମସଲା ବନେଇକି ସବୁ ରେଡ଼ି କରିସାରିଲାନି। ମୁଁ ଏବେ ପୂଜା ଫୂଜା କରିକି ଆସେ। ସକାଳୁ ବହୁତ ସଣ୍ଡେ ବହୁତ କାମ ରୁହେ, ନାସ୍ତା ପାଣି ଏକା ରୁହେ, ସବୁ କାମ ସାରି ପୂଜା ପାଠ କରି ଯେତେବେଳେ ଆସେ। ଭାଇ ନଥିଲେ କି କାମ, ସେ ନିଜେ ଆସିକି ମସଲା କାଟିଥାନ୍ତେ, ନିଜେ ବନେଇଥାନ୍ତି। ଆଉ ଜଣେ ସେଫ୍ମ୍ୟାନର କେତେ ହେଲ୍ପ ଦେ, ନାଇଁ କି? ହାଁ, ଗୋଟେ ସେଫ୍ମ୍ୟାନର କେତେ ହେଲ୍ପ।
ଜୁକାମ ଛାଡୁନି ମୋରକୁ।
जुकाम।
ମୌସମଟା ଚେଞ୍ଜ ହେଇଛି ନା, ସେଇଥିପାଇଁ।
दूसरी दुनिया से आए हैं इधर।
ଏ ତରଭୁଜଟା ଥଣ୍ଡା ହେଇଛି, ତରଭୁଜ କାଟୁନି।
ଦୁନିଆରେ ଆସିଲ ବନ୍ଧୁ, କେଉଁ ଦୁନିଆରେ ଆସିଲ ବନ୍ଧୁ।
ତରଭୁଜ ଥଣ୍ଡା ହେଇଛି।
ତମେ କୋଉ ଦୁନିଆରେ ଆସିଥିଲ?
ये मार्स से आए हैं।
ହାଁ, ଓଡ଼ିଶା।
मार्स से आए हैं, इसलिए इनको यहाँ ठंडी लगती रहती है बस।
ଏ ଆସିଛି କେ ମାସ ଆସିଛି?
ମାସ।
ମାସ ନା ମାସ?
मास, मास मतलब महीना।
ଆଉ ଟିକେ ନା ସେ ଇଏ କଲର କରିଦେନେ ପୁରା ଲାଲ ଲାଲ ଲେଖି ଦିଶିବ ନା।
कलर में डालो।
ଆରେ ହାଲକା ଦେଲେ ନା ରେଡ୍ ରେଡ୍ ହେଇଯିବ।
ଆଗେ ମସଲା ସେପାରେଟ ବନା।
ହଁ।
ସେପାରେଟ ମସଲା ବନା। ହଁ, ସେଇଟା।
शेफ जो बोल रहा वो करो।
ସେଇଟା ଗୁଳେଇ ଦବୁ ଦେଇକି।
शेफ जो बोल रहा वो करो।
ହଁ, ସେନ ଟିକେ I ଟିକେ ଫୁଟ।
अरे वो एक ब्रश नहीं था हमारे पास जिससे ऐसे ऐसे कर सकते हैं? वो ब्रश क्यों उठाया? वो ब्रश कह रहा हूँ मतलब से।
ये वाला?
ये इससे।
ହଁ, ଏଇଟା ନା।
ज्यादा मिर्चा मत डालना प्लीज।
ଆହୁରି ଦେ।
कितना हल्दी डालेगा? कितना सारा?
ଆଧା ବାସ୍।
ସେ ମସଲାଟା ବନିବ ନା, ଏ ମାନେ ଏମିତି ଗୋଳାଣିଆ ହବ।
और क्या क्या डलता है? हल्दी, मिर्ची, नमक, बस।
ଏବେ ତେଲ ନାହିଁ ରେ।
ତେଲ ପୁରା ତଳ ପ୍ୟାକେଟ ଅଛି ଦେ, ଦେ, ଝାଳ ଦେ।
ଡାଲ ପୁରା।
सारा।
ଆରେ ସେ ମସଲା ଗୁଳିବ ନା, ଏତେ ଜିନିଷ।
नहीं होगा।
अगर हो गया, आप ही खाओगे।
नहीं होगा। ଏଟା ଗରମ ମସଲା ତ।
ହଁ, ଗରମ ମସଲା।
ज्यादा मत डालना, गरम मसाला सबसे ज्यादा मिर्चा हो जाता है।
ହଟ୍।
ଆରେ ଏଇନ ମସଲା ଲାଗିଲେ କି ସେ ମାନେ ଗୋଳିନେ ଟେଷ୍ଟ ଲାଗିବ।
ଜଣେ ସେଫ୍ ଯିଏ ବନେଇବେ ସେ ଜାଣେ ନା।
अगर मिर्चा हुआ बता रहा हूँ।
ଜିରା ଗୁଣ୍ଡ ଦେଲୁ ତ, ଆଉ ଟିକେ ସେ ଇଏ କଲର ଦେ, ଆଉ ଲୁଣ।
बाबू, ऑयल निकाल ले।
ऑयल नीचे है, नीचे।
ଦେ, ଲୁଣ ଦେ ଓଇ।
कम।
ଦେଖ ତ।
डाल डाल डाल, तेल डाल और डाल और डाल और।
ବେଶୀ ହେଇଯିବନି?
ना, बस बस।
दही भी डालोगे?
हाँ।
ଆହା।
दही भी डलेगा। मेरे अंदर फिंगर बाहर आ रहा है।
हाँ।
अरे, वो है ना, ये वो सॉस बन जाता है ना, देखा ये?
ଏଟା ନା ତାହେଲେ ବ୍ରଶ ରଖ ଲଗେଇ ନେ ତାହେଲେ।
शॉर्ट्स में देखा था मैंने।
क्या?
ऐसा सॉस बनाते हुए।
इसमें थोड़ा ये ब्लैक सॉल्ट देना है लाइट।
ଏଇଟା ଇଏ ହଉଛି ଇଏ କଳା ନମକ, ବିଟ୍ ଲୁଣ ନା।
କସ୍ତୁରୀ ମେଥି ଅଛି?
ନା।
बहुत महंगा आता है।
ଏ ଆଣିନି ଦାମ ବେଶୀ।
अच्छा, सही लगेगा इससे, सुंदर सुंदर सा।
ये बन गया तंदूरी मसाला, जो होम स्टाइल है।
देख, इसमें फोकस कर, इसमें देख, आ जा इधर, आ इधर। ତାକୁ ଏରକମ ଦେଇକି ଲଗେଇବୁ ନା ଗୋଟେ ଗୋଟେ ଲଗେଇଦବ?
एक एक करके लगाओ और एक अलग चीज पे रखो अंदर। इस पे मत रखना, एक अलग सा वो निकालो। मैं दूर जाऊं कि पास जाऊं, मुझे समझ नहीं आ रहा।
पहले पास, यहीं पर दिखा, पास पे देखते हैं करके।
आइस नहीं दे देगा?
हैं?
आइस?
ना, आइस नहीं, पूरा नॉर्मल।
उधर से।
डीप रोस्ट हो गया।
ସବୁ ଗ୍ୟାସ୍ କମେଇ ଦେଇଛି ତ ନା?
अरे यार, मैं तो
ଏରକମ ନା।
अरे, उसका डंडा पकड़ो।
ଏରକମ ତ ଚିକେନ ବି
पीछे पीछे पकड़ो उसका डंडा, वो जो डंडा है।
ଆରେ, ଚିକେନ ବି ଏରକମ କରା ହୁଏ ନା?
ऐसे ही करते हैं। मैं इसलिए बोलता ब्रश क्यों लाया, यूज ही नहीं करता कोई। हर चीज जो लाते हैं मैं यूज करता हूँ।
ନା, मैंने तो ଜଲ୍ଦିବାଜିର ରାନ୍ଧା ରଖି ହୁଏନି, ତ ଟାଇମ୍ ଦରକାର।
मैं यूज करता हूँ सारा सामान।
ଘର କାମ କରିମି, ସବୁ କରିମି। ତ ଆମର ଦେଖନ୍ତୁ, ତନ୍ଦୁରୀ ଚିକେନ, ତନ୍ଦୁରୀ ଚିକେନ। ଏରକମ ଚିକେନ ବି କରିଦେନା ହବ ନା ଏରକମ?
हाँ, ऐसे ही होता है।
ଲେଗ ପିସ୍ ଆଣିକି।
अगर आप ऐसे इसको डालोगे ना, ज्यादा ज्यादा ये लगेगा, इससे कम वैसे लगता है।
क्या?
अगर आप बिना ब्रश के करोगे ना तो वो बहुत गंदा सा हो जाएगा।
देखने में।
देखने में भी नहीं, ऐसे ज्यादा ज्यादा लग जाएगा ना, इसमें अच्छे से लग रहा है।
बाबू ना, मार खाओगे आप, शैतानी बहुत करते हो।
इधर आइए।
एक जगह बैठो जाके, आपको तो बहुत हुआ।
इसका फोन नहीं मिल रहा, इसलिए ऐसा हो रहा है।
हाँ, अच्छा, पढ़ाई तो करते नहीं हो, शैतानी नहीं करना, मार खाओगे आप। बाबू, पिटाई कर दूंगी मैं। ପାଠ ପଢକୁ ନାହିଁ, ଖାଲି ମୋବାଇଲ ନା ନେଶା ବହୁତ ଚଢ଼ିଗଲା। ତ ଏମିତି ମୋ ପୁଅକୁ ରାଗ ଚାଲିଥିଲା, ଆପଣମାନେ ବି ଦେଖିଲେ ଏମିତି ରାଗ। ସେ ସବୁବେଳେ ମାନେ ପାଠ ପଢ଼ା ସରିଗଲା, ଟିଭି ଚାଲିଛି, ଟିଭି ଦେଖିବେନି, କେବଳ ମୋବାଇଲ। ମୋବାଇଲ ହେଉଛି ଆଜିକାଲି ଛୁଆଙ୍କୁ ବର୍ବାଦ କରୁଛି। ଦେଖ, ମନା ନାହିଁ, ପାଠ ପଢ଼ି ସାରିଲ, ଘଣ୍ଟେ ଦେଖିଲେ ଠିକ ନା, ସବୁବେଳେ ମୋବାଇଲ ଗେମ୍।
वो तो गेम खेलता रहता है, उसको बस 5 सेकंड मिल जाए, वो 5 सेकंड में भी खेल देगा वो।
ସେ 5 ସେକେଣ୍ଡ ଯଦି ମାଇଣ୍ଡରେ ଯଦି ପାଠ ଦେଖିଲନି ମଧ୍ୟ ନା, ତ ବହୁତ ଭଲ ବି ଲାଗନ୍ତା। ତ ଏରକମ କଥା କହୁ କହୁ ଦେଖ, ଆମକୁ ଲେଗ୍ ପିସ୍ ବି ସବୁ ଲାଗିଗଲା। ଆପଣ ବି ଚାହିଁଲେ ବି ଏମିତି ବନେଇ ପାରିବେ। ମତଲବ ନିରାମିଷରେ ବି ଏଇଟା ତ ଖାଇପାରିବେ ନା, ମାଛ ମାନେ ଏଇନ ଯେରକମ ମାଛ ମାଂସ ନ ଖାଇବାର ଅଛି, ଏରକମ ଖାଇପାରିବେ। ଏରକମ ସବୁ ଗୋଳେଇ ଦେବେ ଆଉ ତାକୁ ଭଲକି ତେଲରେ ବି ଫ୍ରାଏ କରି ଆଣିବେ। ତେଲରେ ଫ୍ରାଏ କରି ଆଣିକି ଏମିତି ପୁରା ତନ୍ଦୁରୀ ରକମ ଛାଣି ଆଣିବେ। ତ ଫାଇନାଲି ଏବେ ତରଭୁଜ ଖିଆଯିବ। ତାପରେ ସେଠି ସେସବୁ ଜିନିଷ ଏଇ ଚାପ ଫ୍ରାଏ ହେବ, ଚାପ ମସଲା ବଣା ସରିଛି। ଆଉ ମଝିରେ ମଝିରେ ଖିଆ ହେଉଛି, ଆଉ ଜଣେ ତରଭୁଜ ସୁସାଁ କରି ଖାଉଛି, ସେଠି ଗୋଳିକି ଫ୍ରିଜ୍ ଭିତରେ ରଖିছে ତରଭୁଜ, କେଇଠି ଖାଉଛି। ନା, ଏଠି ପ୍ଲେଟ୍ ଦବ, ଏଠି ପ୍ଲେଟ୍, ଆଉ ଗୋଟେ ପ୍ଲେଟ୍ ଏଇଠି ତ ପକେଇଦେ ନା। ମଞ୍ଜିଟା ଏଇଠି ଛାଡ଼, ପୋଛି ଦେବି।
खा के अपने ऊपर फेंको।
ମଞ୍ଜିଟା ଏଇଠି
नहीं नहीं, एक ही बस अभी।
ନେ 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 ନେ, ରାଜକୁମାର, ରାଜକୁମାର ପଧାରିଲେ ଏବେ ସ୍ନାନ ସାରି। ଏବେ ତରଭୁଜ ଖାଅ। ଯାହା ବି ଭଣଜା, ଓଲି ଓଳିର ଭଣଜା, ଓଲି ଓଳିର ଭାଇ।
ओली ओली क्या होता है?
ଲାଡଲି।
मैं ज्यादा
ଖାଲି ବସିଛି ସଣ୍ଡେ ରଖି। ତୁମେ ମଟନ ଖାଇବ?
ନା।
କାରଣ ତୁମେ ଖାଅନି କେତେ ଖାଉନି? ସେ ଛେଳିକି ଖାଇନି, ସେ ଛେଳିରେ ମାନେ କିଛି ସେ ଖାଇନି, ସେ ମଟନ୍ ଖାଇନି। ଆଉ ସେଇ ଲୋକ ହେଉଛି ମଟନ୍ ଖାଇବେ, ଆଉ ଏସବୁ ହେଉଛି ଭେଜ୍ ପାର୍ଟି।
ମଟନ୍ ଖାଇବ?
ହଁ, ସେ ବି ଖାଇବ।
ମଟନ୍ ନୁହେଁ, ହରିଣ ହାତୀ ଖାଇବ।
ଆଉ ଭାଇ ରୋଷେଇ କରୁଛି, ଆଉ ଚାପ ସବୁ ମସଲା ସବୁ ହେଇଛି ଲଗେଇକି।
ବକରି ଖାଏगा ना ऐसे मैं
ଦେଖିବ ତ ସେଇଠି ଦେଖିବ।
लाल आलू तो।
କେନେ ମୁଁ ରାନ୍ଧିକି ଦିଏନି ତ। ଆରେ କେନ କହୁଛନ୍ତି ତ ମାମୁଁ ସେ କହୁଛନ୍ତି
ନା, ଢେର କଣ ରାନ୍ଧିବ ଯେ
ନା ମୁଁ ଆଚ୍ଛା, ଭାଇ ଜଣେ ସେଫ୍ ମ୍ୟାନ୍ ହେଲା।
तो
वो सीख के आए, उनको पूरा से कोर्स किया उन्होंने।
ସେମାନେ ଟ୍ରେନିଂ ନେଇଛି।
इसीलिए तो मैंने बोला।
कोर्स किया उन्होंने। तो ऐसे एक शेफ से शादी करते हैं।
मैं इसीलिए तो बोला तेरे भाई से सीख
ବାପ ଝିଅରୁ ମାରପିଟ ଲାଗିଛି ବାପ ଝିଅ।
मैं भी तो वही बोला आपको उसको और कुछ बोला।
ତ ଭାଇ ସେ ଯେ କରୁଛି, ମୁଁ ସେଥିରେ ତ ଭିଡ଼ିଓ ବନେଇ ରଖୁଛି, ଯାହାକି ସେ ସବୁ ଜିନିଷ ଶିଖିକି ମାନେ କରୁଛି। ମୁଁ ତା ଭିଡ଼ିଓ ବନେଇ ସେଇ କଥା ଟ୍ରେନିଂରେ ମୁଁ ରୋଷେଇ କରିମି।
मीठा नहीं लग रहा, मीठा नहीं लग रहा, खट्टा लग रहा है।
ଏଇଟା କେନେ ତ?
ହଁ, ନିଅ। ମୁଁ ନେଇକି ନା ସେଠି ଥାଳିର ଥିଲା ମୋ ପାଇଁ ଆଉ ଗୋଟେ ଆଣିକି।
ତ ଖିଆ ତରବୁଜ। ତ ଚଲନ୍ତୁ, ବାହାରେ କିଛି ହେଉଛି ଆଇଟମ୍, ଆଉ ସାର୍ ବି ଖାଉଛନ୍, ସଣ୍ଡେରେ ସବୁ ବସୁଛନ୍, ମଜା ମସ୍ତି କରୁଛନ୍, ତାଙ୍କର ହିସାବ କିତାବ ହେଉଛି।
चलो।
करता रहे, उनका काम है ना, करने दो बाबू।
कुत्ता ये कुत्ता।
हाँ।
ଏ ଇଏରୁ ଷ୍ଟିକ୍ ବାହାର
ତ ଏବେ ଫ୍ରାଏ କରିବା।
धीरे।
ଆଉ ଛାଡ଼ା ହଉନି, ଧୀରେ ରଖ, ହାତ ଠିକରେ ପଡ଼ିବ। ଧୀରେ ରଖ, ପଛାଡ଼ି ଦେଇଯିବ ନା।
उसको वो मुझे समझ के फेंक दे।
ବର୍ତ୍ତମାନ ତେଲ ଟେମ୍ପରେଚର କମିଗଲା, ଧୀରେ।
बस बस, तीन रहने दो अभी। अरे वो कहाँ है जिसे आप रोटी वो करते हो, रोटी जिसे करते हो? वो उठाओ।
ସେଟା ଉଠିଗଲେ ଯେ ଇଏ ଅଛି, ବହୁତ ବଡ଼ ଏତେ ବଡ଼ ଗୋଟିଏ କଢ଼ା ନା ଫାଟିବ ମାଡ଼େ।
रोटी वाला जो था, टोंग्स।
ଏଠି ଆମର ଚାପ ଫ୍ରାଏ ଚାଲିଛି, ଲେଗ୍ ପିସ୍। ଆଉ ଏଠି ଏଇଟା ଖୋଲିଦେ, ଢାଙ୍କା ଖୋଲି। ମଟନର କଲରଟା ଦେଖ, ଏ ବାବାରେ, ଦେଖିପାରୁଥିବେ ମଟନ ବି ପୁରା ଭଲସେ କଷା ଚାଲିଛି। ବାह, ଆମର ମଟନ ଖାଇନି, କିନ୍ତୁ କଲର ଦେଖିଲାକୁ ପୁରା ହୁଁ, ନାଳ ଗଡୁଛି, କିନ୍ତୁ ଦେଖିଲା କିସ ଆଉଥରେ କୁହ।
ଲାଳ ଗଡୁଛି ନାଇଁ?
ଖାଉନି କି? ତୁମେ ଖାଇଛ କେତେ ମୁଁ ଦେଖିଛି।
ତୁମେ କେବେ ଦେଖିଲ ମୁଁ ମଟନ ଖାଇଛି?
ମାମୁକୁ ପଚାର।
ସେ ଆଗରୁ ଖାଉଥାଏ।
ଆଉ ଖାଇଛ ନା?
ମୁଁ ଗୋଟେ 2 ବର୍ଷ ଖାଇଛି, ବେଶୀ ଖାଇନି। ମୁଁ କାକା ଶିଖେଇଥିଲେ ଖାଇବା, କୋଟି କାକା ଶିଖେଇଥିଲେ। ମୁଁ ସତ କଥା, ମୁଁ କେବେ ବୁଢ଼ାରୁ ଖାଇନି, ବୁଢ଼ାରୁ ଖାଇନି। କଲରଟା ପୁରା ମସ୍ତ ହେଇଛି। ତା କି ଦରକାର ଆମ ଏଠି ଚାଲିଛି। ତ ଫାଇନାଲି ଚାପ ଏବେ ସବୁ ଫ୍ରାଏ ସରିଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଚାପ ପୁରା ଫ୍ରାଏ ହେଇସାରିଛି।
चिकन लग रही है कसम से।
ହଁ।
चिकन लग रहा।
ଚିକେନ ରକମ ଏଟା ପୁରା।
डिट्टो चिकन दिख रहा है वो।
ଆଉ ସେଆଡ଼େ ମଟନ୍ ବି ହେଇଗଲାନି, ଆଉ ଏବେ ମସଲା ହେଇଗଲାନି।
ଏଟା ଭେଜ ଚିକେନ, ଏଟା ମଟନ।
असली मटन, असली नॉन वेज है वो, ये नकली नॉन वेज है, ये वेज ही है।
ଦେଖତେ ସୁନ୍ଦର ଲାଗୁଛି ନା?
सोया चाप।
ଖାଇବା ଆସନ୍ତୁ, ସୋୟା ଚାପ ନ୍ୟୁ ଡିସ୍।
ए, न्यू डिश नहीं है, बहुत पुराना है।
ହଁ।
बहुत पुराना है।
ପୁରାନା ଆମର ତ ଏଠି ବନା ନାହିଁ, ମାନେ ଆମର ତ ଇଏରେ କି ଏଠି ଗାଁରେ ମିଳେ ନା?
गांव में नहीं मिलता ना चाप? गांव में नहीं मिलता चाप।
ଗାଁରେ ମିଳେନି ସବୁ ଜିନିଷ, ମାନେ ଏଇ ସୋୟାବିନ ବଡ଼ିର ଏଇଗା ଯେରକମ ସୋୟାବିନ ବଡ଼ି।
सोयाबीन बड़ी ही है।
ଆଇସ୍କ୍ରିମ କାଠି ନା, ସେ କାଠିରେ କି ଏରକମ ଜଣାଣି ହେଇଛି।
फ्लिपकार्ट में आता है ये।
फ्लिपकार्ट पे तो कोई भी चीज कहीं भी पहुंचा देगा।
ଖାଲି ଗୋଟା ଗୋଟା।
ऑनलाइन इसमें कुछ भी कहीं चलो।
ବନାଏ ତ ଆଜି ସେ କହିଲେ ଯେ ମଟନ ହଉଛି।
डाल डालो डालो, अंदर डाल दो।
ମଟନଟା ହଉଛି ମାନେ ତାହେଲେ ଏଇଟା ଟିକେ ଗୋଟା କରି ଖାଇବା, ସମସ୍ତେ ଗୋଟେ ଲେଗ ପିସ୍ ଖାଇବ।
आप खाओगे? आप तो मटन खाओगे, आप मत लेना।
मैं वेजिटेरियन नहीं खाता।
हैं, झूठे। बस बस मटन ही तो खाते हो।
मैं मटन खाता हूँ, वही ना।
ଆଉ ତ ଗୋଟେ ନାହିଁ।
सुअर भी खाते हो?
ମୋ ତରଫରୁ ଗୋଟେ ତୋଫା।
नहीं, मुझे दे दो फिर तो। ठीक है।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଲେଗ୍ ପିସ୍। ଏ ଦେଖନ୍ତୁ, ପୁରା ମସଲା ବି ହେଇଗଲାନି। ସେଠି କିସ ମାମା କିସ କହୁଥିଲେ? ଏଠି ମଟନ୍ ବି ହେଇଗଲାନି। ହଁ। ଏ ତୁମେ ଗୋଟେ ଗୋଟେ ଡାଳ ତ।
ଡାଳ ଲେଗ୍ ପିସ୍।
ତାକୁ ଛାଡ଼।
ହଁ, ଡାଳ। ହଁ, ବାସ୍। ଆଜି ଭଞ୍ଜା ଇଏ ବି ତରକାରୀ ରାନ୍ଧୁଛ ନା ତମେ କିସ ରାନ୍ଧୁଛ?
ଚିକିଲି ପୁଡ଼ି ଭାତ।
ଧୀରେ, ହଁ, ବାସ୍। ଆଜି ତୁମେ ଖାଇବ ସ୍ପେଶାଲ ଚିକେନ। ନା, ସେଠି ଟିକେ ଲାଗିଛି, ଟିକେ ମସଲା ଦିଆ ହେଲା ନା, ମସଲାର ଭାଜା ରଖି ସେରକମ ହେଇଛି। ତ ଆଜି ଭଣଜା ରେସିପି, ମତଲବ ଭାଇ ମଟନକୁ।
ज्यादा नहीं है।
ତ ଏଇ ଛୁଆ, ଏ ଛୁଆ ମଟନ, ସିଏ ହେଉଛି ଭେଜ ଚିକେନ।
सोया चाप का नाम।
ଏ ଛୁଆ ହେଉଛି ଖାଇବା ଚିକେନ। ତ ଦେଖନ୍ତୁ କେତେ ସୁନ୍ଦର କଲର ଲାଗୁଛି।
ଜଳିଗଲା ରେ।
ତ ଖାଇବେ ତ ଟିକେ କଷ୍ଟ କର, ସମସ୍ତେ ଆଜି ଲାଗି ପଡ଼ିକି ରୋଷେଇ କରୁଛନ୍ତି। ତ ଆଜି ଖାଇବା ଜଣା ପଡ଼ିବ ସମସ୍ତଙ୍କର ହାତ ଲାଗିଛି ତରକାରୀ ଏଇ ତରକାରୀର ନା। ହଁ, ଏଇ ଛୁଆ ଆମର କୋଟି ଛୁଆ ହେଉଛି କ୍ୟାମେରାମ୍ୟାନ୍।
ଗିଲାସ ରଖିଦେଲ ଯା ସେଇଠି।
କିସ କରିବ ବା? ଆଇଲେ ଏଇଟା ଧୋଇ ଦିଅ।
ଥଣ୍ଡା ଜଳ ପିଇବେ।
ପିଇଥାନ୍ତି କହୁଥିଲି।
ଟିକେ ଥଣ୍ଡା ଜଳ ପିଇବ ସେଠି, ଥଣ୍ଡା ଜଳ ବେଶୀ ପିଇନି। ଦେଖିପାରୁଛ କେତେ ସୁନ୍ଦର ଲାଗୁଛି ପୁରା।
खाली दे देते हैं।
क्या?
खाली।
ଖାଲି ନା, ମସଲା ଦେଖ ନା, ପୁରା ବଢ଼ିଆ। ନା ନା।
एक एक नहीं, वो होगा, वो बहुत सारा मैंने कर।
ଇଏ ନା ନିତାଇ ନାଡ଼।
निताई नाड़, निताई नाड़, नाड़ निताई। बनने तो दो।
ସେ ଚାପ ଏଇଥିରେ ସେ ଝାଡ଼ିଲା, ସେ ଚାପ ଖାଇବ। ଦଉଛି ଦଉଛି, ପାଣି ଦେ ନା। ହଁ, ଏରକମ କରିକି ବି ଆପଣମାନେ ରୁଟିରେ ଖାଇ ବି ପାରିବେ, ଆଉ ଚାହିଁଲେ ବି ଭାତରେ ଆମର ଖାଇବା। ତ ଟିକେ ହାଲକା ପାଣି ଦେବା। ହଁ।
ये भात तो नहीं बनाना।
ଇଏ ଦେଖନ୍ତୁ, ଏଟା ହେଉଛି ପୁରା ରୁଟି ପାଇଁ ଏରକମ ନା ପରଫେକ୍ଟ।
रोटी बना दो।
ରୁଟି ପାଇଁ ଟେଷ୍ଟି। ଆଉ ଏଇଟା ଟିକେ ପାଣି ଦେଇଦେବ ନା, ଆମର ସବୁ ଭାତ ଖାଇବା ତ ସେ ମଟନ୍ ଦେଇକି ଭାତ ହବ, ଆଉ ଚିକେନ ଦେଇକି, ଚିକେନ ଭେଜ ଚିକେନ ଦେଇକି।
चिकन नहीं, सोया चाप है, इसका नाम सही से।
ହଁ, ସୋୟା ଚାପ। ଝିଅ ଗୀତ ଗାଉଛି, ରଞ୍ଜିତା ମେ ରଞ୍ଜିତା ମେ। ତ ଏବେ ହାଲକା ପାଣି ଆଡ଼୍ କରିଦିଆଗଲା। ଦେଖନ୍ତୁ, ପୁରା ମାଖା ମାଖା ପୁରା ହେଇଛି, ପୁରା ରେଷ୍ଟୁରାଣ୍ଟ। ହଁ, ଯାଉ ଯାଉ, ମତେ ହେଇଛି ତ। ଏନା ପାଣି ଦେବିନି। आप पुना तो खाएंगे।
ନା ନା, ମୁଁ ଖାଇବିନି, ମୁଁ ଖାଇବିନି। ଏଇ ଚାପ ତ।
ହଁ। ଆମର ଏବେ ମା ପୁଅ ଖାଇତେ ବସିଛେ। ବାବୁ, ଲେଗ୍ ପିସ୍ଟା ଖାଇକି ଦେ। ଆଉ ସମସ୍ତେ ଖାଇ ପିଇକି ଶୋଇଲେଣି, ଆମର ମା ପୁଅ ଲାଷ୍ଟ ଅଛି ଖାଇବା ନାଇଁ କି ବାବୁ? ଖାଇକି ଦେ, କରକମ ହେଇଛି। मिर्चा है ना, ज़्यादा स्पाइसी बना है। ଆଚ୍ଛା, ସାର୍ ଉଠି ପଡ଼ିଲେନି ଶୋଇକି, ଆଉ କିସ ଖାଇ ପିଇକି ଶୋଇକି ଉଠିଲେନି, ଆମର ଖାଇତେ ବସିছে। ମୁଁ ଚାଲିଥିଲି କପଡ଼ା ଫପଡ଼ା କାଚିବାକୁ, ସେଇ ପାଇଁ। ଆଉ ମୁଁ ଖାଇତେ ଦେଇକି ଜଲ୍ଦି ଜଲ୍ଦି ପଳେଇଥିଲି କପଡ଼ା ଧୋଇତେ ନା ବାବୁ। ତ ଦେଖନ୍ତୁ, ସିଏ ପୁରା କାଢ଼ି ନେଇଛି। ଦେଖନ୍ତୁ, ଷ୍ଟିକ୍ରୁ ଚିକେନ୍ ଏଥର ବାହାରିଛି, ଭେଜ୍ ଚିକେନ୍। ସେ ବାହାର କରିଦେଇଛି ଷ୍ଟିକ୍ ଚିକେନ୍ରୁ। ଦେଖ, ଏମିତି ଦେଖନ୍ତୁ, ପୁରା ଦିଶର ଲେଗ୍ ପିସ୍ ରଖ। खा के बता। ସେ ମସଲା ଟିକେ ଲଗେଇ ଦେଇକି ଟିକେ, ହଁ, କାମୁଡ଼ିକି ଖା, ଯେରକମ ଚିକେନ୍ ଖିଆ ହୁଏ। ଟେଷ୍ଟି ବନା। ବାବୁର ଫେଭରେଟ୍ ଏଇଟା ହେଉଛି, ପିଲାମାନଙ୍କର ସବୁ ଫେଭରେଟ୍। ସବୁ ଖାଇ ପିଇକି ଶୋଇଲେଣି। ମୁଁ ଛାତକୁ ପଳେଇଥିଲି, ଆଉ ଭିଡ଼ିଓ ସୁଟ୍ କରିନି। ତାକେ ଆମ ମା ପୁଅ ବସିକି ଲାଷ୍ଟ ସୁଟ୍ କରୁଛି। ଆପଣ ଭାବିବେ ଯେ ରୋଷେଇ କରି ଖାଇନି, ବାସ୍ ରୋଷେଇ କରି ମତଲବ ବନ୍ଦ ହେଇଗଲା। ତ ବାସ୍ ଲାଷ୍ଟରୁ ଆମର ମାନେ ବସିକି ଖାଉଛି। ଆଉ କାମ ଥିଲା, ସେ ପାଇଁ ପଳେଇଥିଲି।